ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଳାହାଣ୍ଡି ଗସ୍ତ କରିଥିଲେ। ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ଦଳ ତରଫରୁ ଆଜି ଦିବା 12 ଘଣ୍ଟା ସମୟରେ ବିଜୟ ସଂକଳ୍ପ ଯାତ୍ରା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ, କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମାଳବିକା କେଶରୀ ଦେବୀ, ସଦର ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ନାୟକ, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ରମେଶ ମାଝୀ ଏବଂ ଅନ୍ୟ ସମସ୍ତ ବିଧାୟକ ପ୍ରାର୍ଥୀ ଓ ବରିଷ୍ଠ ବିଜେପି ଦଳର ନେତା ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସଭାରେ 15ରୁ 20 ହଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀ ରାଜନାଥ ସିଂ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ସମ୍ବୋଧିତ କରି ତା ସହିତ ବିଜେପିର ମ୍ୟାନିଫେଷ୍ଟୋ ଏବଂ ମୋଦି ଗ୍ୟାରେଣ୍ଟି ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରରେ ବିଭିନ୍ନ ଯୋଜନା ବିଷୟରେ ବିସ୍ତାର ରୂପରେ କହିଥିଲେ। ପରିଶେଷରେ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ସମସ୍ତ ପ୍ରାର୍ଥୀ ମଧ୍ୟ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରି ଡବଲ ଇଞ୍ଜିନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ଅଛି, ଖୁସିର ଲହର ଅଛି, ବିଜେପିର ଲହର ଦିଶୁଛି। ପୁରା ଓଡିଶା, କଳାହାଣ୍ଡି, ନୂଆପଡ଼ାରେ ଜଣା ପଡୁଛି କି ଏଥର ବିଜେପି 100% ଆସୁଛି। ଯେନ୍ ହିସାବରେ ମୋଦିଜୀ ନବରଙ୍ଗପୁରରେ ବି କହିଲେ, ଛୋଟି ବହେନ ଅଛ, ତାଙ୍କେ ଭୋଟ ଦିଅ। ତାପରେ କହିଲେ କି 4 ଜୁନ ବିଜେଡିର ଏକ୍ସପାୟରି ହେବା, 10 ଜୁନ ବିଜେପି ସରକାର ବନବା। ସେଟା 100% ଏବେ ଦିଶି ଯାଉଛି ନା, କହିକେ ନେଇ ପଡୁଛି। ଯେନ୍ ହିସାବରେ ଲୋକ ଖରାରେ ବସିଛନ୍, ତାଙ୍କେ ଦେଖିବା ଲାଗି ଜଗିଛନ୍, ମୋଦିଜୀ ହଉ, ବିପ୍ଳବ ଭାଇ ହଉ, ରାଜନାଥ ସିଂ ହଉ, ସେ ହିସାବରେ ହବା ଜଣା ପଡୁଛି, ଲହର ଜଣା ପଡୁଛି।
ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସିଲେ, ଆଗକୁ ଆଉ ବଡ଼ ହେଭି ୱେଟ୍ ନେତା ଆସିବେ କଳାହାଣ୍ଡି?
ଏବେ ତ 3 ଦିନ ରହିଗଲା ଆଜ୍ଞା, ଦେଖୁନ୍ କେ କେ ଆସୁଛନ୍। ପର ଏନ୍ତା ବି ଏବେ ଲହର ବିଜେପିର ଅଛି, ବିଜେପି ଏକା ଜିତିବ, ସେଟା ଜଣା ପଡୁଛି।
ଆଜ୍ଞା, ଆଜି ରାଜନାଥ ସିଂ ଆସିଥିଲେ, ଏହାପରେ ଆପଣଙ୍କର କ'ଣ ରହିଛି?
ଆମେ ସମସ୍ତେ ଖୁସି ଅଛୁ, ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆଜି ଆସିଥିଲେ କଳାହାଣ୍ଡି, ଭବାନୀପାଟଣା। ମୁଁ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଅଛି, ତେଣୁକରି ମୋର କ୍ଷେତ୍ରରେ ମଧ୍ୟ ଅନେକ ଲୋକ ଆସି ଉତ୍ସାହିତ ହେଇଥିଲେ। ଏବଂ ରାଜନାଥ ସିଂ ମୋଦିଙ୍କ ପରେ ପରେ ମୋଦି ଘୋଷଣା କରିଥିଲେ 10 ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବ। ତ ତେଣୁ ରାଜନାଥ ସିଂ ମଧ୍ୟ ଆସି ଯେନ୍ ଉତ୍ସାହ ସମ୍ବର୍ଦ୍ଧନା ଦେଇଥିଲେ, କାର୍ଯ୍ୟକର୍ତ୍ତା ଉତ୍ସାହିତ କରିଥିଲେ, ଜିଲ୍ଲାବାସୀକୁ ଉତ୍ସାହିତ କରିଥିଲେ। ତେଣୁ ଆମେ ଜାଣିପାରୁଛୁ ଏଥର ଭାରତୀୟ ଜନତା ପାର୍ଟି ସରକାର ବନାଇବା ପାଇଁ ଲଢ଼ୁଛି। ମୁଁ ମଧ୍ୟ ଆଶାବାଦୀ ଅଛି, ମୋଦିଜୀଙ୍କର ଗ୍ୟାରେଣ୍ଟି ସ୍କିମ୍ ଆଜି ଲୋକଙ୍କ ପାଖରେ ପହଞ୍ଚିଛି, ଜନ ଜନ ପାଖରେ ପହଞ୍ଚିଛି। ଡବଲ ଇଞ୍ଜିନ୍ ଏବଂ 400 ପାର ସରକାର ହେବ।
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।